ଚଢିଲା ବେଳକୁ ବଢିଆ ଲାଗିଲା।
ଏଇ ସିଏ କୁଆଡେ ସିଆଡେ କୁଆଡେ?
ଦେଖନ୍ତୁ ଫ୍ରେଣ୍ଡସ୍, ସେଠି କେତେ ସୁନ୍ଦର ଲାଗୁଛି ପୁରା। ଗଛ ଦେଖନ୍ତୁ, କେତେ ସୁନ୍ଦର ହାୱା ଦଉଛି। ପାହାଡ଼ଟା ବହୁତ ସୁନ୍ଦର ଦେଖାଯାଉଛି। ସାଇନା ବି ଆଗେ ଆଗେ ଯାଉଛି, ତାଙ୍କ ଆଗରେ ସମସ୍ତେ ବି ଗଲେଣି ଭାରି। ତ ପୁରା ଉପରକୁ ଆମେ ପଳେଇ ଆସିଛେ। ପୁରା ପାହାଡ଼ ଉପରକୁ ହିଁ ପଳେଇ ଆସିଛେ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ପ୍ଲେସ୍, ପୁରା ବଢ଼ିଆ ଲାଗୁଛି ଏଠି। ବେଶୀ ବି ଖରା ହେଇନି, ଯେହେତୁ ଶୀତ ଦିନ, ତ ସେଥିଲାଗି ଖରା ବି ବିଶେଷ ହେଇନି। ଯେଉଁ ଖରାଟା ବି ହେଇଛି, ବହୁତ ବଢ଼ିଆ ଲାଗୁଛି। Hello friends, welcome back to my channel friends, this is Sudipa. ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ପୁଣି ଏକ ନ୍ୟୁ ବ୍ଲଗ୍ ମୁଁ କରୁଛି। ତ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆଜି ଫିଲହାଲ ଖ୍ରୀଷ୍ଟମାସ ଅଛି, ତ ସେଇ ଖୁସିରେ ଆଉ ଗୋଟେ ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ଅଛି, ଯେଉଁଟାକି ଆପଣମାନେ ଆଉ କିଛି ସମୟ ପରେ ଜାଣିପାରିବେ। ତ ଆଜି କିଛି ନାହିଁ, ସିର୍ଫ ଚିକେନ୍ କରି ହେବ ଆଉ ପ୍ଲେନ୍ ରାଇସ୍ ହେବ, ତ ଗୋଟେ ଖୁସି ଆଉ କ'ଣ। ମିଷ୍ଟର ହଜବେଣ୍ଡ କ'ଣ କରୁଛନ୍ତି ଏଠି? ଓପଡ଼ା ଓପଡ଼ି କରୁଛନ୍ତି ବସିବା ଯେହେତୁ।
ହ୍ୟାଲୋ।
ଏଠି ସେସନ ପୁରା ମୋବାଇଲରେ ବ୍ୟସ୍ତ। ସେପଟେ ସିତୁ ଭାଇ ବି ଆମର ପୁରା ବ୍ୟସ୍ତ ମୋବାଇଲରେ। ଆଉ ଏଠି ଆମର ତପନ ସାର୍ ଏଠି ଆମର ମୁହଁ ଲୁଚେଇଲେଣି, ତାକୁ ଲାଜ ମାରୁଛି। ଆଉ ଆମର ଟୁଲିଆ ସାର୍ କ'ଣ ଏଠି ଠିଆ ହେଇକିନି କ'ଣ କରୁଛନ୍ତି? ଡ୍ୟାନ୍ସ କରିବେ ବୋଧେ, ପ୍ରିପେୟାର ହେଉଛନ୍ତି।
ଚୁଲି ତିଆରି ହବ, ପଥର ହଉଛି।
ହଁ, ଚୁଲି ଏଠି ଫିଲହାଲ ଫ୍ରେଣ୍ଡସ୍, ମୁଁ ତ ମଜାକ କରୁଛି। ତ ଏଠି ଆମର ଚୁଲି ବର୍ତ୍ତମାନ ପ୍ରସ୍ତୁତ କରିବା, ତ ସେଥିଲାଗି ସମସ୍ତେ ତୟାରୀ କରୁଛନ୍ତି, ପୁରା ସଜଡ଼ା ସଜଡ଼ିରେ ବ୍ୟସ୍ତ। ଲାଗିଛନ୍ତି ପୁରା ଆମର ତପନ ସାର୍ ଲାଗିଛନ୍ତି, ପୁରା କୁକରରେ ଲାଗିଛନ୍ତି। ଆଉ ଆମ ସିତୁ ସାର୍ ତାଙ୍କୁ ଟିକେ ହେଲ୍ପ କରୁଛନ୍ତି। ସେପଟେ ନିଆଁ କିନ୍ତୁ ଲାଗିନି, କିନ୍ତୁ ଚିକେନ ଥୁଆ ସରିଲାଣି, ଚିକେନ ଜରି ଥୁଆ ସରିଲାଣି। ପୁରା କଞ୍ଚା ଚିକେନ ଆଜି ରନ୍ଧା ହବ। ଫାଷ୍ଟ ମତେ ଦବ। ହଁ,
ମାମୁ ଆଇଲେ ଆନୁନୁ।
ତିନିଟା ପ୍ରଫେସନାଲ ଲୋକ।
ଆନୁ ମାମୁ କୁଆଡେ ଯାଇଥିଲା?
ସୁନ୍ଦରିଆ ମୁହଁଟା ଲୁଚେଇ ଦଉଛ, ଆଉ ଲାଭ କଣ?
ଯାଉନୁ ଟୁଲିଆ ମାମୁ ଦାଦା ମଲପାଣ୍ଡି ଚକୋଲେଟ ଦେବେ।
ହଁ, ଯା। କଣ ଭାବୁଛ ନା?
ଭାବୁନି ମୁଁ କିଛି। ହଉ ଯିବା।
ହଉଛି।
ହଁ, ଚାଲିଯିବା, ସଂସ୍ଥା ଚାଲିଛି।
ଦିଟା ମତେ ଗୋଟେ।
ତପନ ଆମର ଏଠି ପୁରା ଆଳୁ କଟାରେ ବ୍ୟସ୍ତ ଅଛନ୍ତି।
ଆଳୁ ସରିଗଲା ବା, ଆଳୁ ସରିଗଲା, ପିଆଜ।
ଆଳୁ କେନ ବଡ ବଡ କଟା ହଉଛି।
ଚକୋଲେଟ ନିଆ।
ଇଏ ସିଝିବ କେତେବେଳେ?
ଏ ସିଝ ହବନି, ଏ ଚିକେନଟା ଏଇ ଆଳୁ ନୁହେଁ,
ନିଆ ଥରୁଛି ଏଇ।
ଭାଇ ଦେଖିବ, ଭାଇ ଦେଖିବ, କହିଲେ କଣ ଆଳୁ ଛୋଟ କର।
ଆଉ ଛୋଟ କର।
ଶୁଣା ଏ ସାନକୁ ଥଣ୍ଡା
ଆଳୁ ଛୋଟ ଛୋଟ କର।
ଆଳୁ ଛୋଟ କଲେ ଶୀଘ୍ର ସିଝିବ।
ତମ ଦେହ ଥରୁଛି ତ ଦିଏ ଏଇଟା।
ଏଇନା ମତେ କଣ ଦେବ ତମେ? ମତେ ପିଆଜ ଦେଇଦବ କାଟିବାକୁ? ହଁ, ମୁଁ ଘରେ ରୋଷେଇ କରୁଛି, ମୁଁ ଏଠି ଆସିକି ବି କରିବି। ତମେ ତ ଭାଇ, ତମକୁ କିଛି କହିବି, ଝିଅର ସହିତ କଥା ହବା, ଝିଅର ହିଁ।
ତମେ ଝିଅରକୁ କିଅର କର, ଆମର ଦିଅ, ମୁଁ ପିଆଜ କାଟିବି।
ଆକୁ ଏଇନା ଝୋଳ କରିବ ଆଉ।
ଇଆରେ ମତେ ଦଉନ ଗାଡ଼ି ଦେଇ କେତେ ସମୟ ଲାଗିବ କାଟିବାକୁ?
ମୁଁ ସାଙ୍ଗେ ସାଙ୍ଗେ କାଟି।
ନେ କାଟ।
ନାଇଁ, ତୁ ତୋ କାମ କର, ତୁ ତୋ କାମ କର। ନାଇଁ ନାଇଁ, ଏ ଟୁଲ, ଏ ଟିକେ ଧୋଇଦେ ଆଳୁଟା ଧୋଇଦେ ଚକଟି।
ସେଟା ତାଙ୍କ ଘରେ କହିଲେ ସାର୍, ଆମେ ଡେଲି କରୁଛୁ ରୋଷେଇ, ତମେ ଆଜି କରିକି ଦିଅ। କରିଦେଲି, ବିଶ୍ୱାସ କର।
ତମ ପାଣି।
ପ୍ରଶଂସାରେ ପୋତି ପକେଇଲେ।
ନାଇଁ, ଆକ୍ଚୁଆଲି ମାନେ ସ୍ତ୍ରୀ ଲୋକଙ୍କ ହାତ ରୋଷେଇ ପୁରୁଷ ଲୋକଙ୍କ ହାତ ରୋଷେଇ ଛାଡ଼ିବ ନା? ନାଇଁ ନା।
ନା, ଆଉ ଗୋଟେ ରହିଗଲା। ଦିଆଯାଉ।
ଚପଲ ପାଣି ଆଉ ପିଇନା, ଶୁଶୁ ଲାଗିବ ଏଠି ମାନେ ନାହିଁ।
ପୁଅ ପିଲାଙ୍କ ହାତ କଣ ପାଇଁ ଭଲ ଲାଗେ କହିଲ?
କଣ ପାଇଁ?
ସ୍ତ୍ରୀ ଲୋକମାନେ ସବୁ ଜିନିଷରେ କମ୍ପ୍ରମାଇଜ କରନ୍ତି। ତେଲ ଟିକେ ନା ନା, ଟୁଲିଆ ଗଲା ତ।
ଧନ, ତୁ ଏଇନା ପାଣି ପିଇଦେଲୁ।
ଓଲଟା କହିଲ, ମୁଁ ବେଶୀ ଖର୍ଚ୍ଚି ଆମ ଘର ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ଭାଜିବା ଷ୍ଟାର୍ଟ ହେଇଗଲାଣି। କେତେ ସୁନ୍ଦର ଭାବରେ ଭଜା ଆରମ୍ଭ ହେଇଛି। ଭାଜିବା ଲୋକଟି ମୁହଁ ଦେଖାଉନାହାନ୍ତି, ଟିକେ ଲାଜ ମାଡୁଛି। ଟିକେ ଦୟାକରି ମୁହଁଟାକୁ ଦେଖାନ୍ତୁ। ହଁ, ଆଉ ଟିକେ ହସ ବି ଦେଖାଯିବା ଦରକାର।
ହାଏ।
ହସ ମୁହଁରେ ଦିଶୁନାହିଁ, କିନ୍ତୁ ଆଉ ଜଣେ ବହୁତ ବଢିଆ ସେ ହସୁଛନ୍ତି। ଇଏ ଆମର ସିତୁ ଭାଇ ହେବେ। ସିତୁ ଭାଇଙ୍କର ଗୋଡଟା ଟିକେ ଫ୍ରାକ୍ଚର ହେଇଯାଇଥିଲା, ପାଦଟା, କିନ୍ତୁ ଫିଲହାଲ ଏବେ ଠିକ ହେଇଗଲାଣି ନା ନାଇଁ?
କମ୍ପ୍ଲିଟ ହେଇନି।
କମ୍ପ୍ଲିଟଲି ହେଇନି ଠିକ, ତଥାପି ଚଳିବ ଆଉ। ଆଚ୍ଛା, ଆଳୁଟା କେମିତି ଭଜା ହବ? ପୁରା ଲାଲିଆ ହବ ନା ହଳଦିଆରେ ରହିଯିବ?
ଟିକେ ନାଲି ରଙ୍ଗ ପଡିବ ତା ଦେହରେ।
ଏଲୋ ନାଲି ରଙ୍ଗ ପଡିବ।
ଏମିତି ଚାଲିଲା। ଯଦି ଇଆଡ଼େ ଗୋଟା କିଏ ଆସିଗଲା କି ତା କତିକି ନବ, ଏଇଟା ଫୁଣି ଉଠିଲେ ମାରିବି ହେଲା। ସେମିତି ହେଲେ ଭିଜୁଆଲ ଆଉ ହଲିବନି।
ଆଚ୍ଛା।
ଭିଜୁଆଲ ଆସିବ, ଦେଖିବାକୁ ଭଲ ଲାଗିବ।
ହୁଁ।
କୋଉଠି ଚଢିଛି ଦେଖୁନା।
ଗୋଟା ମସଲା ଆଣିଥିଲ କି ନା ନାଇଁ?
ନାଇଁ, ଗୋଟା ମସଲା।
ଦିଟା ମସଲା ଆସିଥିଲା ବା।
ଦେଖନ୍ତୁ ଫ୍ରେଣ୍ଡ, ଏଇ ଆସିଗଲେ ନେଇକି। କଣ ନେଇକି ସବୁ ଆସିଛ? ଏଥିରେ ସବୁ କଣ ଅଛି?
କଦଳୀ ପତ୍ର, କେକ୍, ଦହି, ଧନିଆ ପତ୍ର।
ବହି ଆଣିଛ କାହା ପାଇଁ? ଦହି ନା ଦହି ନା ଦହିକୁ ବହି କହିସାରିଲାଣି।
ବହି କଣ ପାଠ ପଢିବ? ବହି ନା ଦହି କଣ କହୁଛୁ କହ?
ହଁ, ୱାଓ, କେତେ ସୁନ୍ଦର ସବୁ ଆସିଛି କେକ୍ ଟା।
ତମେ କେକ୍ ଆଣି ଦିଅନ୍ତି ବାପା।
ଏ ଅନା ଅନା ଅନା, ଏ ଭାଇଆ,
ସିଆଡ଼େ ସିଆଡ଼େ ଟୁଲିଆ
ଏରା କଣ ବାଲ୍ଟିରେ କଣ
ଏ ଅନା, ହେ ଅନା ଅନା ଅନା, ଏ ବିଆର
ଫେଣ ବାହାରି ଯାଉଛି,
ପାଣି?
ହସୁନୁ।
ଫେଣ ବାହାରି ଯାଉଛି।
ଟୁଲିଆ ହସିବାକୁ ନା ଲାଜ।
କିଏ କଷୁଛି? କହିଥିଲା କଣ ତପନ କରୁଛି, ନହେଲେ କଷୁଛି
ମୁଁ ଟିକେ ଦୂରକୁ ଆସିଯାଇଛି ଫ୍ରେଣ୍ଡ। ତ ଏଠି ତପନ ଭାଇ ଆମର କଷିବାରେ ବ୍ୟସ୍ତ ଅଛନ୍ତି।
ନା। ସାଇନା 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 ସାଇନା, ଟୋପି କାଢ। ଏଇଠି ଏଠି।
ତ ଧୂଆଁଟା ବେଶୀ ଜୋରରେ ହଉଛି ବୋଧେ, ନାଇଁ?
ନାଇଁ, ସେଇଭଳିଆ ଟିକେ ଟିକେ।
ଶ୍ରିୟାନ ସାଇନା ଏଠି ବହୁତ ନୌଟଙ୍କି କରୁଛନ୍ତି। ଆଉ ସିତୁ ଭାଇ ଆମର ପୁରା ମସଲା କଷି କଷି ପୁରା ଧଇଁଆ ହେଇକି ବସି ପଡ଼ିଲେଣି। ଫ୍ରେଣ୍ଡସ୍, ଏବେ ପାଖାପାଖି 2:30 ଖଣ୍ଡେ ହେଇଗଲାଣି, କିନ୍ତୁ ଆମ ଚିକେନ କଷା ଏପର୍ଯ୍ୟନ୍ତ ସରିନି।
କହୁନା ସେଇଟା ଆମେ 1:30ରେ ଷ୍ଟାର୍ଟ କଲୁ ବୋଲି।
1:30ରେ ଷ୍ଟାର୍ଟ। ଆଚ୍ଛା, ମୁଁ ଭୁଲି ଯାଇଥିଲି ଟାଇମିଂଟା।
ଲେଟ୍ରେ କରିବା, ତମେ କହିବ ସରିନି ଆଉ କଥା ତ।
ଆଉ କେତେ ସମୟ ଲାଗିବ?
ଆଉ ଯୋଉ 1 ଆୱାର, 3:30।
ଆହୁରି 1 ଆୱାର ଲାଗିବ। ଏଇରେ ବାବା, ଆଜି ଖାଉ ଖାଉ ଫିଲହାଲ 4ଟା ହେଇଯିବ ବୋଧେ ଲାଗୁଛି।
ଯାଇ ଫିଷ୍ଟି କଲେ ଘରେ ଖାଇକି ଆସନ୍ତି, ଏଇଟା ଜାଣିବା ଦରକାର ନା ନାଇଁ?
ହଁ, ସେ କଥା କହ। ଘରେ
ଆଚ୍ଛା ହଉ, କେତେ ସମୟ ଚାଲିଛି ଚାଲୁ।
ତୁ ଏ ଗୋବିନ୍ଦପୁର।
ମତେ କିନ୍ତୁ ପୁରା ବଢିଆ ଫିଲ୍ ହଉଛି। ମତେ ଲାଗୁଛି ଯେ ଏଟା ପୁରା ଦୂରକୁ ଆସିଛି। ଏଇନା କଣ ପାଟି ସମସ୍ତେ ଚୁପ୍ ହେଇଗଲା?
ସିତୁ ଚିକେନ କରିବ ଏ ଗୋବିନ୍ଦପୁର ପଞ୍ଚାୟତ, ଏ ଯୋଉ ମାଗୁରା ଜରିପଡା ଯୋଉ ପଞ୍ଚାୟତ ଅଛି, ସେମିତି ବି କେହି କରିପାରିବେନି।
ହୁଁ। ଆଚ୍ଛା। ଆଚ୍ଛା।
ସିତୁ ଆମର ଯୋଉ ଫାର୍ଷ୍ଟ କ୍ଲାସ ରୋଷେଇ କରିବ। ଚିକେନକୁ କଷି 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 ପାଣି ବାହାର କରି ଡାଇରେକ୍ଟ ଚିକେନ କରିଦବ। ସେ ଆମେ ପାଣି ଦଉଛୁ, କିନ୍ତୁ ସେ ପାଣି ଦବନି, ଚିକେନ ଭିତରୁ ପାଣି ବାହାର କରିବ।
ହଁ।
ସେଇଟା ତ ହଉଛି ଖାସିୟତ ତାର ସେମିତି।
ହରି ଭାଇ ହାରେ ନାହିଁ, ଆସୁଛନ୍ତି ହଲି ହଲିକି ଆମ ହରି ଭାଇ। ଟିକେ ମୁହଁଟା ଟିକେ ଭଲ କି ଦେଖାନ୍ତୁ ହରି ଭାଇଙ୍କର।
ବୁଢା ହେଇଗଲାଣି, ମୋ ଦେହ ହାତ କଣ ହେଇଗଲାଣି।
ଦେହ ହାତ କଣ ହେଇଗଲା? କେତେ ଉପରକୁ ଚଢିକି ଆସିଲ?
ବୁଢା ହେଲେଣି, ଆଉ କଣ ବୟସ ଅଛି? ବୁଢା ହେଇସାରିଲେଣି, ଆଉ ସେ ବଡ
ବୁଢା ହେଇସାରିଲେ। ଇହି ଦେଖିଲ, ସିଗାରେଟ ଟାଣିକି ଆସିଛନ୍ତି। ଆଉ କି ବାସ୍ନା!
ସିଗାରେଟ ଏଇଟା ଆଣିଥିଲା।
ମହ ମହ ବାସ୍ନା ହଉଛି।
ନାଇଁ ମ। ହଁ, ସାଇନାର
ଆଉ ହରି ଭାଇ, ତମ ଦିନକୁ ଦିନ ମୋଟା ହେଇଯାଉଛ, କଥା କଣ କୁହ ଟିକେ, କୁହ କଥା କଣ? ମାମା ବେଶୀ ଖାଇବାକୁ ଦେଇ ଦଉଛି ନା? ବେଶୀ ମାମା ଖାଇବାକୁ ଦଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ସ୍ପେସିଆଲ ଲୋକ ଆଜିର, ହରି ଭାଇ। ହରି ଭାଇ କମ୍ ପଲିଟିସିଆନ ହରି ଭାଇ, ହରି ଭାଇ କମ୍ ପଲିଟିସିଆନ ହରି ଭାଇ। ଆଉ ନେତା ହେବେ ଆଗକୁ ଆମ ହରି ଭାଇ, ମୁଁ ଜାଣିଛି। ସେଥିଲାଗି ମୋ ସ୍ୱାମୀ ବି ପୁରା
ଭୁଲରେ ଯେତେ ଭାଇ କ୍ଲୋଜ ନବ କଥା ନିଅ, ମୁଁ ଆସିବନି।
ସେ ତ
କାଇଁ ଖାଇବା ପାଇଁ ନୁହଁ?
ୱାଓ, ଆମ ସାଲାଡ ବି ପୁରା ରେଡି ହେଇଯାଇଛି। ଏବେ ପାଖାପାଖି ଟାଇମ ହେଇଗଲାଣି 3ଟା। 3ଟାରେ ଆମର ଏବେ ଲଞ୍ଚଟା ହବ।
ଗୋଳନା ନା, ଅଧିକ ସମୟ ଖଟା ପକେଇ ରହିଲେ ନଷ୍ଟ ହେଇଯିବ।
ନାଇଁ, ସିଏ ଗୋଳେଇବ, ସେ ଗୋଳେଇବ, ଟୁଲିଆ ଗୋଳେଇବ।
ୱାଓ, କଣ ନ ଦେଖାଯାଉଛି। ନାଇଁ ନାଇଁ, ହଳଦୀ ଲଙ୍କାଗୁଣ୍ଡ।
ଥାଉ ତ, କାଇଁ ପକୋଡ଼ି ତୋର କଣ ଅସୁବିଧା ଅଛି? ଗୋଡି ତାକୁ କାଇଁ ମାରିବୁ? ଦେଖୁନୁ, ସିଏ ତା ବାଟେ ହିଁ ଗୋଡି ମାରିବ କହିଲାଣି।
ଆଉ ସେତିକି ଦଉ, ସେତିକି ଦଉ।
ବୁଲା ବୁଲା ବୁଲା, ଏମିତି ବୁଲେଇ ଦିଅ।
ତମେ ଆଉ କହିଲେ ହବ ତା ଫାଷ୍ଟ ବାପା ହେଲ ନା ଦିଥର ବାପା ହେଲଣି।
ମାମୁନି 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 ମାମୁନି,
ପୁଣି ଅଲଗା ଜାଗା କଥା ମୁଁ ଆଉ କହିବି।
ହରି, ହଁ, ଠିକ ଅଛି।
ହରି ହରି
ନାମ ଜପିଲେ ମତେ ଲାଭ ନାହିଁ, ମୋର ହରି ସିତୁ ଦରକାର। ହରି ସିତୁ ନାମ ହରି।
ହରି ସିତୁ ହରି ସିତୁ ସିତୁ ହରି ସିତୁ। ଆମେ ତିନି ଜଣ ଖାଇବୁ।
ତାରା ଇଏ କରନା, ମତେ ଦିଅ।
ବାସ୍ ବାସ୍, ଥାଉ ସେତିକି।
ଆଜି ଭିଡେଇ ଖାଇବି, ନାଦେ ନାଦେ ଖାଇବି। ଦିନ 3ଟା ବାଜିଲାଣି, ଗୋଟେରେ ଖାଇଥାନ୍ତି, 3ଟା, 2 ଘଣ୍ଟା ଏକ୍ସଟ୍ରା ହେଲା।
ସତ ହେନୁ ଆଣିଟା ନେଇଯା।
ଖାଲି ଭାତ ଖାଇଦିଅ, ଚିକେନ ନାହିଁ।
2ଟା ମିଲ୍ ଖାଇବି, 2ଟା ମିଲ୍ ଖାଇବି, ଖାଲି ଭାତ ସାଲାଡ 2 ମିଲ୍ ଖାଇବି।
ଟୁଲିଆ, ଭାତଟା ପଡିନା ପାଟି ଦେଇକିନା ଚିକେନ।
ଫ୍ରେଣ୍ଡସ୍, ଆମର ଚିକେନ ପୁରା ରେଡି ହେଇଯାଇଛି। ଆମେ ପୁରା ଏଇନା ଖାଇବାକୁ ଧରିକି ବସିଛୁ, ଏବେ ଖାଇବୁ। ଚିକେନ କେମିତି ହେଇଛି? ଯୋଉମାନେ ଖାଉଛନ୍ତି, ହରି ଭାଇ କେମିତି ଲାଗୁଛି?
ସିତୁ କରିଛି, ତପନ କରିଛନ୍ତି, ଭଲ ଲାଗୁଛି।
ମତେ ଅଲଣା ମତେ ଲାଗୁଛି, ମୁଁ ଜାଣିନି କାହାକୁ କଣ ଲାଗିବ।
ଆଚ୍ଛା, ତ ଆସନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ସହିତ।
ଆସିବ ଯଦି
ସମସ୍ତେ ଯଦି ଆସିବେ ସମସ୍ତଙ୍କୁ ଦେଇପାରିବ ତ?
ତା ଅପେକ୍ଷା ଛୋଟାକୁ କହିଥାନ୍ତି ନିମନ୍ତ୍ରଣ କରିଦେଇଥାନ୍ତା ଗାଁ ସାରା।
ଚିକେନଟା ସତରେ ବଢିଆ ହେଇଛି, ମତେ ତ ବଢିଆ ଲାଗୁଛି। ମୁଁ ଅଲଣା ଖାଏ ବୋଲି ମତେ ବି ଠିକ ଲାଗୁଛି ଲୁଣ।
ମତେ ଅଲଣା, ମୁଁ ଲୁଣ ଖାଇବିନି ତ।
ଭାଇ, ଆପଣ ନଣ୍ଡା କାହିଁକି ହେଇଛନ୍ତି?
ଡୁପ୍ଲିକେଟ୍ ପଡ଼ିବା, ଚୁଟି ଉଠୁନି ଥରେ କାଟିଲା ପରେ।
ଚୁଟି ଉଠୁନି?
ମତେ ଟିକେ ଲୁଣ ଦଉନ।
ରୁହ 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 ରୁହ, ତ ଫ୍ରେଣ୍ଡସ୍, ଇଏ ତ ଥିଲା ମୋର ଆଜିର ଭ୍ଲଗିଂ ଭିଡ଼ିଓ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।